ନମସ୍କାର, ନିହାରିକା ଖାନା ଖଜାନାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବାଦାମ ଖିରି। ଆପଣମାନେ ବହୁତ ପ୍ରକାରର ଖିରି ଖାଇଥିବେ। ବାଦାମ ଖିରିଟା ଦେଖିବେ ବନାବାରଟା କେତେ ଇଜି ଆଉ କେତେ ଜଲ୍ଦି ହେସି। ଚାଲୁନ୍ ଆମେ ଆମର୍ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ 1 କପ୍ ବାସୁମତୀ ଅରୁଆ ଚାଉଳକେ ଧୁଇ କରି ନେଇଛେଁ। 1 କପ୍ ବାଦାମ ମଞ୍ଜି ନେଇଛେଁ। ଅଧା କପ୍ ଚିନି ନେଇଛେଁ। କାଜୁ ଆଉ କିସମିସ୍କେ ଘିଅରେ ଭାଜି କରି ନେଇଛେଁ। 2ଟା ତେଜପତର ନେଇଛେଁ ଆଉ 1 ଚାମଚ ନୁନ୍ ନେଇଛେଁ। 2 କପ୍ କ୍ଷୀରକେ ଗରମ କରିକିରି ଥଣ୍ଡା କରିକିରି ଗୋଟେ ଗ୍ରାଇଣ୍ଡର ଜାର୍ ନେଲି ଆଉ ବାଦାମକେ ଦେଇଦେଲି। 1 କପ୍ ପାଏନ୍ ଦେଇକରି ଆମେ ଏଟାକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଆମର୍ ବାଦାମ ପେଷ୍ଟଟା ରେଡ଼ି ହେଇଗଲା। ଗୋଟେ ପ୍ରେସର୍ କୁକର୍ ନେଲି ଆଉ ସେଥିରେ 3 କପ୍ ପାଏନ୍ ଦେଲି। ଆପଣ ଚାଉଳ ହିସାବରେ ମେଜରମେଣ୍ଟ କରିକିରି ପାଏନ୍ଟା ଦେବେ। ଗ୍ୟାସଟା ଅନ୍ କରିକିରି ପ୍ରେସର୍ କୁକର୍ଟା ବସେଇଦେଲି। ପାଏନ୍ଟା ଆମର୍ ଫୁଟିଗଲା। ଚାଉଲ ଦେଇଦେଲି। ଚାଉଲଟା ସିଝବା ବୋଲି ନୁନ୍ ଦେଇଦେଲି ଆଉ ଢକ୍କନକେ ଲଗେଇଦେଲି। ମୁଇଁ ଇନେ ମିଡ଼ିୟମ୍ ଫ୍ଲେମ୍ରେ 6ଟା ସିଟି ଦେଲି ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିକିରି ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଦେଖୁନ୍, ଆମର୍ ଚାଉଲଟା ଭଲସେ ସିଝି ଯାଇଛେ। ଗ୍ୟାସ୍କେ ଅନ୍ କରିଦେଲି, କ୍ଷୀର ଦେଇଦେଲି ଆଉ ଚାଉଲ ଆଉ କ୍ଷୀରକେ ଭଲସେ ଏଛେନ୍ ମିକ୍ସ କରିଦେମା। ଦେଖୁନ୍, ଆମର ସବୁ ଭଲସେ ମିକ୍ସ ହେଇଗଲା। ବାଦାମ ପେଷ୍ଟ ଦେଇଦେଲି। ଏଛେନ୍ ସବୁ ଭଲସେ ଆମେ ମିକ୍ସ କରିଦେମା। ଦେଖୁନ୍, ଆମର ସବୁ ଭଲସେ ମିକ୍ସ ହେଇଗଲା। ତେଜପତର ଦେଇଦେଲି, କାଜୁ ଆଉ କିସମିସ୍କେ ଦେଇଦେଲି। ଭଲସେ ସବୁ ଏଛେନ୍ ମିକ୍ସ କରିଦେମା। ଦେଖୁନ୍, ଆମର ସବୁ ଭଲସେ ମିକ୍ସ ହେଇଗଲା। ଚିନି ଦେଇଦେଲି। ଆପଣ ଆପଣଙ୍କର ଟେଷ୍ଟ ହିସାବେ ଚିନିଟା ଦେଇପାରବେ। ସବୁ ଭଲସେ ମିକ୍ସ ହେଇଗଲା। ବାଦାମକେ ଏଛେନ୍ ସିଝବାର୍ ଲାଗି 3ରୁ 4 ମିନିଟ୍ ଛାଡ଼ିଦେମା ଆଉ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେମା। ଆଉ ମଝି ମଝିରେ ଘାଣ୍ଟୁଥିବେ, ନହେଲେ ବାଦାମଟା ତଲୁ ଲାଗିଯିବା। ବାଦାମଟା ନାଇଁ ସିଝାଲେ ପେଟ୍ ଖରାପ ହେସି। ଏଟା ଯେହେତୁ ଆମେ କଞ୍ଚା ଦେଇଥିଲା। ଆମର୍ ବାଦାମ ଖିରି ରେଡ଼ି ହେଇଗଲା। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଲି। ମୋର୍ ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର୍ ସାଙ୍ଗେ ସେୟାର କରିବେ। ଆପଣ ବି ଘରେ ବନେଇକିରି ଖାଉନ୍, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ମୋର୍ ରେସିପିଟା ଫାଷ୍ଟରୁ ଲାଷ୍ଟ ତକ୍ ପେସେନ୍ସ ରଖିକିରି ଦେଖୁଥିଲେ। Thank you.